ଯେଉଁମାନେ ନୂଆ ଭୋଟ ଦେଉଛନ୍ତି, ସେମାନେ ପଇସା ଦେଇକି ଯିବେ ଆଜି, ମିଠା ଦେଇକି ଯିବେ।
19 ସାଧାରଣ ନିର୍ବାଚନର ଆଜି ତୃତୀୟ ପର୍ଯ୍ୟାୟ ମତଦାନରେ 23 ତାରିଖ ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇଗଲାଣି। ଆଉ ବର୍ତ୍ତମାନ ଆମେ ଅଛୁ ମାଗୁରଗାଡ଼ିସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି କିଛି ଯୁବା ଭୋଟର ଅଛନ୍ତି। ଆଜି ଏଇ ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ, ମହାପର୍ବ ଭୋଟଦାନରେ ସେମାନଙ୍କୁ ନିଜକୁ ସାମିଲ କରିଛନ୍ତି। ଆଉ ତାଙ୍କର କ'ଣ ରହିଛି ମତ, ସେମାନେ କିପରି ଭାବେ ବାଛିବେ ନେତା, ଆଉ ଭୋଟ ଦେବା ପାଇଁ ସେମାନେ କେତେ ଉତ୍ସାହିତ, ଚାଲନ୍ତୁ ତାଙ୍କୁ ସିଧାସଳଖ ପଚାରିବା। ଆଜି ଭୋଟ ଦେବା କେତେଥର ଭୋଟ ଦେଲେଣି ଆଉ ଭୋଟ ପାଇଁ କେମିତି କ'ଣ ଲାଗୁଛି?
ଆଜି ଆମେ ଫର୍ଷ୍ଟ ଟାଇମ୍ ଭୋଟ୍ ଦେଉଛୁ। ଆଉ ଯେହେତୁ ଆମେ ଫର୍ଷ୍ଟ ଟାଇମ୍ ଭୋଟ୍ ଦେଉଛୁ, ଆମେ ବହୁତ ଏକ୍ସାଇଟେଡ଼୍ ଆଉ ନିଜ ହିସାବରେ ଗଭର୍ଣ୍ଣମେଣ୍ଟ ବାଛୁଛୁ। ସୋ ବହୁତ ଏକ୍ସାଇଟେଡ଼୍। ଆଜି ଆମେ ସକାଳୁ ଆସି ଏଠି ଲାଇନ୍ରେ ଠିଆ ହେଇଛୁ ଭୋଟ୍ ଦେବା ପାଇଁ, ସେଥିପାଇଁ ବହୁତ ଏକ୍ସାଇଟେଡ଼୍। Let's.
ସକାଳୁ ସେମାନେ ଆସିକି ନିଜ ନେତା ବାଛିବା ପାଇଁ ଲାଇନ୍ରେ ଠିଆ ହେଇଛନ୍ତି ଆଉ ସେଥିପାଇଁ ସେମାନେ ଉତ୍ସାହିତ ଅଛନ୍ତି। ଆମ ସାଙ୍ଗରେ ଆଉ କିଛି ଅଛନ୍ତି। ଆଜି ଆସିଛନ୍ତି, କେତେଥର ଭୋଟ ଦେବେ, କେମିତି କ'ଣ ନେତା ବାଛିବେ ଆଉ କେମିତି ଲାଗୁଛି ଆଜି ଭୋଟ?
ନା, ସମସ୍ତଙ୍କ କର୍ତ୍ତବ୍ୟ ଅଛି ନିଜ ଇଚ୍ଛାରେ ନିଜେ ନେତା ବାଛିବା ପାଇଁ। ବଟ୍ ଆମେ ସକାଳୁ 6ଟାରୁ ଆସିଛୁ ଆଉ କେବେ ଭୋଟିଂ ଟାଇମ୍ ଆମେ ବହୁତ ଆଗରୁ ବି ବହୁତ ଏକ୍ସାଇଟେଡ଼ ଥିବୁ। ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ କହୁଛୁ, ଆମେ ଦେଶ ପାଇଁ ଠିକ୍ ନେତା ଆମେ ବାଛିଛୁ। ଆଉ ଆମେ ଚାହୁଁଛୁ କି ଆଗକୁ ଯେଉଁ ଆମ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ଆମ ପାଇଁ ଠିକ୍ ଦେଶ ପାଇଁ ନେତା ବାଛନ୍ତୁ, ସେତିକି।
ଏ ଆପଣ ଶୁଣିଲେ, ସେ ସକାଳ 6ଟାରୁ ଆସିକି ଲାଇନ୍ ଲଗେଇଛନ୍ତି କିପରି ନିଜର ମତ ସାବ୍ୟସ୍ତ କରିବେ ଆଉ ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଆଜି ଯେଉଁ ଭୋଟ ଦେବା ପାଇଁ ଆସିଛ, କେମିତି ଲାଗୁଛି, କେତେ ଏକ୍ସାଇଟେଡ଼ ଅଛି?
ଆଜ୍ଞା ସାର୍, ବହୁତ ଏକ୍ସାଇଟେଡ଼ ଅଛୁ। ଆଜି ଫାର୍ଷ୍ଟ ଟାଇମ୍ ଆମେ ଭୋଟ ଦେଉଛୁ। ନିଜ ହିସାବରେ ଆଜି ଆମେ ନିଜ ନେତା ବାଛିବୁ।
କେତେ ଖୁସି?
ସାର୍, ବହୁତ ଖୁସି ଅଛୁ ଆଜି।
ଏଇ ଶୁଣିଲେ ଆପଣ, ଜଣେ ଯୁବ ନେତା, ଯୁବ ଭୋଟର, ଯିଏକି ବହୁତ ଖୁସି ନିଜର ମତ ସାବ୍ୟସ୍ତ କରିକି। ଆଜି କ'ଣ କହିବେ, ଆଜି ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି, କେତେ ଖୁସି, କେତେ ଏକ୍ସାଇଟେଡ଼?
ସାର୍, ମୁଁ ସେକେଣ୍ଡ ଟାଇମ୍ ଆଜି ଭୋଟ ଦେଉଛି। ଆଜି ମୁଁ ଆମ ନେତାକୁ ଚିହ୍ନିବା ପାଇଁ ଆସୁଛୁ, ଆମେ ବହୁତ ଖୁସି।
ଏଇ ଆପଣ ଶୁଣିଲେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସେମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଗଣତନ୍ତ୍ରରେ ନିଜ ମତ ସାବ୍ୟସ୍ତ କରି ନିଜର ମନ ମୁତାବିକ ନେତା ବାଛିବେ ଏବଂ ତାକୁ ନେଇ ସେମାନେ ବହୁତ ଖୁସି। କେନ୍ଦୁଝର ମାଗୁରବାଡ଼ିରୁ ପ୍ରଣୟ କୁମାର ପାଣି, ଓଟିଭି।